ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଶ୍ରଦ୍ଧା କେତେ ବାଣ ଆଣିକି ମାନେ ଛାତ ଉପରେ ଶୁଖିଛି। ମୋତେ ଲାଗୁଛି ଶ୍ରଦ୍ଧା ଏଠି ଗୋଟେ ଦୋକାନ ଖୋଲି ବସିଛି ଛାତ ଉପରେ। ଏତେ ସାରା ବାଣ ଥାଇକି କାନ୍ଦୁଛି, ମୁଁ ଆହୁରି ବାଣ କିଣିବି। ତ ସିଏ ଏକା ହିଁ ଫୁଟେଇବ, ଆମେ ତ ଫୁଟାଉନି। ମୁଁ ତ କେବଳ ଝୁରଝୁରା ବାଣଟି ଫୁଟେଇ, ଆଉ କିଛି ଫୁଟେଇ ପାରିବିନି। ଆଉ କ'ଣ ଫୁଟେଇ ମୋତେ ଡର ଲାଗେ। ଖରାରେ ମାନେ ଜଗିକି ବସିଛି, କାଳେ ମାଙ୍କଡ଼ ନେଇଯିବ ବାଣ। କେତେ ଅଦ୍ଭୁତ ପିଲା ସିଏ, ଛାଡ଼ନ୍ତୁ। ସବୁ ବାଣକୁ ସେ ପୁରେଇବା ରଖିଦେଇକି ଆସିଲେ, କାଳେ ବର୍ଷା ହେବ ବୋଲି। କ'ଣ ଆମେ ଯାଉଛୁ, ଆମର ଆଜି ଗାଡ଼ି ପୂଜା ହେବ। ସକାଳୁ ଏପର୍ଯ୍ୟନ୍ତ ଲେଟ୍ ହେଲା, ଗାଡ଼ି ପୂଜା କରିପାରିଲୁନି। ସେଥିପାଇଁ ଭାବିଲୁ ଆମେ ପରମହଂସ ମନ୍ଦିର ଯିବୁ, ସେ ନନାଙ୍କ ପାଖରେ ପୂଜା କରିଦେଇକି ଆସିବୁ। ଆଉ ଆମର ଏରୋପ୍ଲେନ୍ ଧୁଆଧୁଇ ପୁରା ରେଡ଼ି ହେଇଯାଇଛି। ଆପଣ ତ ଜାଣିଛନ୍ତି, ସବୁବେଳେ ମୋ ଦେଖନ୍ତୁ, ମୁଁ ବ୍ଲୁ କଲର୍ ଏରୋପ୍ଲେନ୍ ନେଇକି ସବୁବେଳେ ଉଡ଼ିଯାଏ। କିନ୍ତୁ ତାଙ୍କର ବି ଆଜି ପୂଜାର ଦିନ, ମାନେ ଗାଡ଼ିକି ଯଦି ଆମେ ପୂଜିବା ତ ଗାଡ଼ି ଆମକୁ ସବୁବେଳେ ସୁରକ୍ଷିତ ରଖିବ। ସେଥିପାଇଁ ଯେତେବେଳେ କାଳୀ ମାତା, ତାଙ୍କୁ ଆମେ ଯେତେବେଳେ ବି ଯାଉ ପ୍ରଣାମ କରିକି ଯିବା ଦରକାର। ତ ଏଥିପାଇଁ ଆମେ ଚାଲିଗଲୁ ପୂଜା କରିବା ପାଇଁକି। ସକାଳୁ ମନ୍ଦିର ଗଲିନି, ମାନେ ଭାବିଲି ଯିବି ଯିବି, ଯିବି ନାହିଁ ଯିବି ନାହିଁ ରହିଯାଇଥିଲି। କିନ୍ତୁ ଭଗବାନଙ୍କ ଯେତେବେଳେ ଲାଗେ ନା, ଇଚ୍ଛା ନଥିଲେ ବି ଆପଣମାନଙ୍କୁ ଯିବାକୁ ପଡ଼େ। ତ ଫାଇନାଲି ଆସିଗଲି ମୁଁ ମୋ ଶିବ ମନ୍ଦିର, ମାନେ ପରମହଂସ ମନ୍ଦିର। ଯେହେତୁ ମୁଁ ଖାଇସାରିଥିଲି, ମାନେ ରୁଟି ଆଉ ମାନେ ସାଧାରେ ଖାଇଥିଲି, ରୁଟି ଭଜା ସାଧାରେ ଖାଇଥିଲି। ଭାବିଲି ମନ୍ଦିର ଭିତରକୁ ଯିବାକୁ ଇଚ୍ଛା ଆଉ ହେଲାନି। ଭାବିଲି ମନ୍ଦିର ଆଉ ଗଲିନି। ଆଉ ଯାହା ସବୁ ଆଜି ଦରକାର କିଣାକିଣି କରିକି ନେଇ ଆସିଲି ଇଏ ଆଉ ଝିଅ ଆଉ ମୁଁ ଏଠି ଭିଡ଼ିଓ ବନାଉଛି। ତାଙ୍କମାନଙ୍କର ମୁରୁଜ, ନଡ଼ିଆ, ଯାହା ଭୋଗ, ମାନେ ହାତୀ ଘୋଡ଼ା ମିଠା, ଯାହା ବି ସବୁ ଦରକାର ଥିଲା, କଦଳୀ, ଫଳ ଯାହା ଦରକାର ଥିଲା ରାତି ପାଇଁ, ସେସବୁ ଆମେ ନେଇ ଆସିଲୁ। ତ ମୁଁ ଭାବିଲି ମନ୍ଦିର ସିନା ଗଲିନି, କିନ୍ତୁ ସେଠି ପାଖରେ କେତେ ମାନେ ଲୋକ ବସିଛନ୍ତି, ଯାହାଙ୍କୁ ମୁଁ ତ କିଛି ଦାନ କରିପାରିବି। ମୋ ପାଖରେ ସେମିତି କିଛି ବି ଏତେ ପଇସା ନାହିଁ ଯାହା ମୁଁ ତାଙ୍କୁ ଦେଇପାରିବି। ମନ୍ଦିର ତ ଯାଇପାରୁନି ବୋଲି ମନଟା ଖାଲି ମାନେ ବିକଳ ହେଉଛି, ମାନେ କ'ଣ ଛଟପଟ ହେଉଛି। ମୋ ପାଖକୁ ଆସି ମନ୍ଦିର ଯାଇପାରିଲିନି। ତ ସେଇଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ପାଖରେ ବସିଥିବା ଦୁଇ ତିନି ଜଣ ଭିକାରୀକି ମୋ ପାଖରେ ଯେତିକି ବି ଥିଲା ମୁଁ ତାଙ୍କୁ ଦାନ କରିଛି। ମୋ ଝିଅ କହିଲା, ମାମା, ମୁଁ ଦାନ କରିବି। ଏଇଟା ଦାନ ନୁହେଁ, ଏତେ କହିବାକୁ ଗଲେ 20 ଟଙ୍କା, ମାନେ ମୋ ଝିଅ ଦେଲା 10 ଟଙ୍କା, ମୁଁ ଦେଲି 10 ଟଙ୍କା, ଦୁଇ ଜଣ ଆମେ 10 10 ଟଙ୍କା ଦେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ମନ କଥା କହିକି ସେଠୁ ମୁଁ ଫେରି ଆସିଲି। ମୁଁ କହିଲି, ପ୍ରଭୁ, ମୋତେ କ୍ଷମା କରିଦେ, ମୁଁ ଆପଣଙ୍କ ପାଖକୁ ଆସିକି ଏତେ ବଡ଼ ପାପୀଟେ, ମୁଁ ଆପଣଙ୍କ ପାଖକୁ ଯାଇପାରୁନି। କାରଣ କାହିଁକି ଜାଣି ମନଟା ଭିତରକୁ ଯିବା ପାଇଁ ଟେକୁନି। ଯଦି ମୁଁ ଆଜି ଟିକେ ଖାଇଦିଏ, ସେଥିପାଇଁ ଇଚ୍ଛା ହେଲାନି ଯିବା ପାଇଁକି। ସେଇଠି ଭଗବାନଙ୍କୁ ମୁଁ ମୋ ଦୁଃଖ ଜଣେଇକି ଫେରି ଆସିଲି। ଆଉ ଠାକୁର ମାନେ କହନ୍ତି, ସେଠିର ଲୋକଟେ କିଏ ଥିଲେ ଆସିକି ସେଠି କ୍ୟାମ୍ପ ବସେଇଛନ୍ତି। କ'ଣ ସେଟା ହେଲ୍ଥ ଫିଟନେସ୍ ପାଇଁ ସେସବୁ ୱେଟ୍ ମାପୁଛନ୍ତି ଆଉ ତାଙ୍କର କ'ଣ ମେସିନ୍ରେ ସେସବୁ ଦେଖିକି ତାଙ୍କର ଗୋଟେ ଦେଇଛନ୍ତି ଆମକୁ ନମ୍ବର, ଯେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ବେଶୀ କ'ଣ କ'ଣ ସବୁ ହେବ ମୁଁ ତ ଜାଣିନି। ଆଉ ଏମିତି ସରିଲା। ସେଠୁ ସରିଲା ପରେ ଆମେ ଆସିଗଲୁ ଗାଡ଼ି ପୂଜା କରିବା ପାଇଁ। ଆମ ଶ୍ରଦ୍ଧାର ମୋର ବାଲ୍ଟି ନେଇଗଲୁ ପାଣି ପାଇଁ, କାରଣ ତାଙ୍କ ସେ ପାଖରେ ବାଲ୍ଟି ଅଛି ପାଣି। ସେଠି ଗାଡ଼ିରେ ଚକା ଦୁଇ ସାଇଡ଼୍କୁ ଧୁଆ ହେବ। ଆମେ ଧୋଇ ଦେଇ ଘରୁ ଆଗରୁ ଆଣିଛୁ, ପୂଜା କରିବା ପୂର୍ବରୁ ଟିକେ ଚକାକୁ ଧୁଆଯିବ ବୋଲି ନନା କହିଲେ। ତ ମୁଁ ଆଗ ଚକା ପଛ ଚକାକୁ ଭଲସେ ଧୁଆ ହେଇଗଲା। ତାପରେ ନନା।